ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଆଜି ଜନକଲ୍ୟାଣ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦାଖଲ କରିଛନ୍ତି।
ମୋ ନାଁ ସୁକୁମାର ସାହୁ, ମୋର ସ୍ୱାମୀ ଏକ୍ସ MLA Harihar Sahu, ବେଗୁନିଆ। ଆମେମାନେ ବସରେ ଖୋର୍ଦ୍ଧା ଭୁବନେଶ୍ୱରରୁ ବେଗୁନିଆ ଆସିଲା ବେଳକୁ ସେମାନେ ଆମକୁ ବସ୍ ଉଠାଉନାହାନ୍ତି। ଆମେମାନେ ନୟାଗଡ଼ ଟିକେଟ୍ କାଟି ଏବଂ ଠିଆ ହୋଇକିରି ଆସିବାକୁ ପଡ଼ୁଛି। ନୟାଗଡ଼ ଟିକେଟ୍ କାଟିଲେ ମଧ୍ୟ ସିଟ୍ ନଥିଲେ ସେ ଆମକୁ ଠିଆ କରିକି ଆଣୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି ଯେ ଅତ୍ୟଧିକ କିଛି ନ କହି ଆମମାନଙ୍କର ସୁବିଧା ସୁଯୋଗ ଏବଂ ସମସ୍ତଙ୍କର ସୁବିଧା ସୁଯୋଗ ପାଇଁ ଜୟମଙ୍ଗଳ, ସାରୁଅ, ସାହି, ବାଘମାରି, ବେଗୁନିଆ ଦେଇ ନୟାଗଡ଼, କୁଚୁପୁଳି, ଟିକାତଳ, ବରଗଡ଼ ଦେଇ, ଇଟାମାଟି ଦେଇ ନୟାଗଡ଼ଠୁ ଖୋର୍ଦ୍ଧାକୁ ନୟାଗଡ଼ ପର୍ଯ୍ୟନ୍ତ ମୋ ବସ ଯିବା ଆସିବା କଲେ ଆମେମାନେ ସରକାରଙ୍କ ପାଖରେ ଉପକୃତ ହେବୁ। ଏବଂ ଯଦି ତା କରା ନଯିବ, ଆମେମାନେ ଧର୍ମଘଟ କରି ମହିଳା ମଧ୍ୟ ବାହାରି ବାଟରେ ଅଟକିକିରି କୌଣସି ବସକୁ ଛାଡ଼ିଦେବୁ ନାହିଁ।
ଯେଉଁଥିରେ ଘରୋଇ ବସ୍ ମାଲିକ ସଂଘମାନଙ୍କ ଦ୍ୱାରା ହେଉଥିବା ନିର୍ଯାତନାର ଶିକାର ବିଷୟରେ ଉଲ୍ଲେଖ କରିଥିଲେ।
ଜନକଲ୍ୟାଣ ପ୍ରତିଷ୍ଠାନ ବେଗୁନିଆ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପରିବହନ ମନ୍ତ୍ରୀ ଏବଂ ବିକେ ପାଣ୍ଡିଆନ ଏମାନଙ୍କୁ ସମସ୍ତଙ୍କୁ ଜଣାଇଛି ଯେ ମୋ ବସ ନୟାଗଡ଼ରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ପାଞ୍ଚ ପାଞ୍ଚଟି 10ଟି ବସ୍ ଚାଲୁ, ଯାହାଫଳରେ କି ଯାତ୍ରୀମାନେ ଯେଉଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀମାନଙ୍କୁ କିଏ ଯିବାକୁ ଚାହିଁଲା ବେଳେ ତାକୁ ହାତ ଧରି ଭିଡ଼ି ଆଣୁଛନ୍ତି ଏବଂ ବସ୍ରେ ଯିଏ ଯେଉଁଠିକି ଯିବ ସେଇ ଜାଗାକୁ କେବଳ ଯିବ ବୋଲି ତାକୁ ବସ୍ରେ ବସେଇ ଦେଉନାହାନ୍ତି। ତେଣୁ ଏଥିପାଇଁ ଜନସାଧାରଣ ମୋ ଆଗରେ ବହୁତ ମାନେ କମ୍ପ୍ଲେନ୍ କରିବା ସହ କରିବାରୁ ମୁଁ ଏ ବାବଦରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ସମସ୍ତଙ୍କୁ ଜଣେଇଛି। ତେଣୁ ମୋ ବସ୍ ପାଞ୍ଚଟି ପାଞ୍ଚଟି 10ଟି ଚାଲିଲେ ଜନସାଧାରଣ ଘୋର ଉପକୃତ, ଯଥେଷ୍ଟ ଉପକୃତ ହେବେ ଏବଂ ସିନିୟର ସିଟିଜନ୍ ସେମାନେ ବି ଅଧା ପଇସାରେ ଯିବା ଆସିବା କରିପାରିବେ। ତେଣୁ ମୋ ବସ୍ ଚାଲିବା ପାଇଁ କଟକ, ପୁରୀ, ଭୁବନେଶ୍ୱର ଚାରିଆଡ଼େ ଚାଲୁଛି, କୋଣାର୍କ ବି ଚାଲୁଛି। ତେଣୁ ଆମର ମାଷ୍ଟର କ୍ୟାଣ୍ଟିନ୍ଠୁ ନୟାଗଡ଼ ଚାଲିଲେ ଅସୁବିଧା କ'ଣ ହେଉଛି?
ଏବଂ ମୁଖ୍ୟତଃ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଭୁବନେଶ୍ୱରଠାରୁ ନୟାଗଡ଼ ପର୍ଯ୍ୟନ୍ତ ଯାତାୟାତ ସୁବିଧା ପାଇଁ ମୋ ବସ୍ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଆମର ସିନିୟର ସିଟିଜନ୍ ଯେଉଁମାନେ ଅଛନ୍ତି, ବୁଢ଼ା ବୁଢ଼ୀ ବୃଦ୍ଧ, ସେମାନେ ଭୁବନେଶ୍ୱରରୁ ଜମା ଚଢ଼ିକି ବେଗୁନିଆ ଆସିପାରୁନାହାନ୍ତି। କାହିଁକି? ସେମାନେ କଣ୍ଡକ୍ଟର ମାନେ ଟିକଟ କରୁଛନ୍ତି ସିଧା ଭୁବନେଶ୍ୱରରୁ ନୟାଗଡ଼। ତେଣୁ ସେମାନେ ଅଟୋ କରି ଘରକୁ ଫେରୁଛନ୍ତି। ବଡ଼ ଦୟନୀୟ ଅବସ୍ଥା। ତେଣୁ ତୁରନ୍ତ ପାଞ୍ଚଟି ବସ୍ ଆମର ନୟାଗଡ଼ରୁ, ମୋ ବସ୍ ନୟାଗଡ଼ରୁ ଭୁବନେଶ୍ୱର ଚଲାଯାଉ। ଆମେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଏବଂ ପରିବହନ ମନ୍ତ୍ରୀ ଅନୁରୋଧ କରୁଛୁ ଏବଂ ବେଗୁନିଆ ଗ୍ରାମବାସୀଙ୍କର ଏଇଟା ଅନୁରୋଧ ଏବଂ ତୁରନ୍ତ ତାକୁ ବିଚାର କରି ଆମକୁ ନ୍ୟାୟ ଦିଆଯାଉ, ନହେଲେ ଆମେ ଜନ ଆନ୍ଦୋଳନ କରିବୁ ଏବଂ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର କରିବୁ କି ସେଥିରେ କୌଣସି ପ୍ରକାର ଅବହେଳା ନାହିଁ।
ଯାହାକି ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଠାକାର ଲୋକ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ଆଗାମୀ ଦିନରେ ମୋ ବସ୍ ଏପଟେ ଚଳାଚଳ ନ କରନ୍ତି ସରକାର, ତେବେ ଏଠାରେ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଅନୁସାରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ କରିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।